ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଉଛି କାର୍ତ୍ତିକ ମାସର, କାର୍ତ୍ତିକ ମାସ ସରିଲା, ସରିକି ତା ପରଦିନ ଏଇଟା, ମାନେ ସୋମବାର ସରିଲା, ଆଜି ମଙ୍ଗଳବାର। ଆଉ ଆମକୁ ନନଭେଜ୍ ଖାଇବାକୁ ଇଚ୍ଛା ହେଲା ଯେହେତୁ ଆମେ ଚାଲିଲୁ ମାଛ ମାର୍କେଟ, ମାନେ ହାଇଦ୍ରାବାଦର ଫିସ୍ ମାର୍କେଟ, ରାମନଗର ଫିସ୍ ମାର୍କେଟ। ଏଠି ଦେଖନ୍ତୁ ଆମେ କ'ଣ କ'ଣ ସିଲେକ୍ଟ କଲୁ, କ'ଣ କ'ଣ ନେଇକି ଯାଉଛୁ। କିଣା ସରିଗଲା, ପ୍ୟାକିଂ ହେଇଗଲା, ଆମର କଙ୍କଡ଼ା ଫାଇନାଲ୍ ହେଲା। ଆଉ କ'ଣ କିଣୁଛୁ ଦେଖିବା। ଦେଖନ୍ତୁ କେତେ ସାରା ଫିସ୍, ମାନେ ଏଇଠୁ ସବୁଆଡ଼କୁ ମାନେ ଯାଏ। ଏଇଠି ଆକ୍ଚୁଆଲି ହୋଲସେଲ୍ ରେଟ୍ରେ ସବୁ ମିଳେ, ସେଥିପାଇଁ ଏଇଟା ହେଉଛି ରାମନଗର ଫିସ୍ ମାର୍କେଟ, ହାଇଦ୍ରାବାଦର ଫେମସ୍ ଫିସ୍ ମାର୍କେଟ। ଯେଉଁମାନେ ହାଇଦ୍ରାବାଦରେ ଥିବେ ଜାଣିପାରୁଥିବେ, ଏଇ ମାର୍କେଟ ବିଷୟରେ ତ ଜାଣିଥିବେ, କେମିତି ମାଛ ମିଳେ, କେମିତି କ'ଣ।
50 ଟଙ୍କା।
କମେଣ୍ଟ ବି କହିବେ, ଆପଣମାନେ ବି ମାଛ ସେଇଠୁ କିଣନ୍ତି କି କିଣନ୍ତିନି। କେତେ ମାନେ ରୋଡ଼ ଏତେ ସେଇଠି ଅସନା, ମାନେ ସେଇ ଯେଉଁ ଫିସ୍ ଯେଉଁ ଏରିଆରେ ମିଳୁଛି, ବାପରେ ବାପ, ତଳୁ ଦେଖିକି ବି ଜାଣିପାରୁଥିବେ। ଏଇଟା ହେଉଛି ଚିଙ୍ଗୁଡ଼ି।
ପ୍ରନ୍ସ କେତେ?
ସବୁ ଭେରାଇଟିର ମାଛ ଅଛି। ଆମେ ତ ପୁରା ମାର୍କେଟ ବୁଲିନୁ, ଫିର୍ ବି ସବୁ ଭେରାଇଟିର ମାଛ ଅଛି, ଯେଉଁଟା ଖୋଜିବେ ସେଇଟା ମିଳିବ। ଆଉ ରେଟ୍ ବି ମାନେ ବହୁତ ବଢ଼ିଆ ରେଟ୍ରେ।
କଟିଂ होता।
ଶୁଖୁଆ ବି ଆଭେଲେବଲ୍ ଅଛି। ଯେଉଁମାନେ ଶୁଖୁଆ ଖାଇବା ବି ବହୁତ ପସନ୍ଦ କରୁଥିବେ, ଶୁଖୁଆ ବି ଆଭେଲେବଲ୍ ଅଛି, ସବୁ ଭେରାଇଟିର ଶୁଖୁଆ ଦେଖନ୍ତୁ।
ये है बड़ा चिंगड़ी।
ले लो, 320, 310 ले लो महाराज।
अच्छा है दीदी, फोटो अच्छा है।
300 करके ले लो।
ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ଯେଉଁଟାକୁ ମାନେ ପୁରା ବହୁତ ବଡ଼ ଚିଙ୍ଗୁଡ଼ି ଅଛି ଆଉ ବହୁତ ଭଲ ରେଟ୍ ବି ଥିଲା। ତ ଆମେ ଭାବିଲୁ, ଫାଇନାଲ୍ କଲୁ ଏଇ ଚିଙ୍ଗୁଡ଼ି ଟିକେ ନେଇକି ଯିବା ବୋଲି। ଏଇଟା ବି ଫାଇନାଲ୍ କଲୁ। ଆମେ ଚିଙ୍ଗୁଡ଼ି ବି ଫାଇନାଲ୍ କଲୁ, ଏଇଟା ବି ନେଇକି ଆସିଲୁ। ଆଉ ଘରକୁ ଗଲା ପହଞ୍ଚିଲା ପରେ ଦେଖେଇଦେବି ମାନେ କେମିତିଆ ବଡ଼, କେଉଁ ସାଇଜ୍ର ଅଛି। ଚାଲିଲୁ ଏଥର। ଏଠି କେତେ ବଡ଼ ବଡ଼ ଫିସ୍।
ହଉ ଚलो। ଓହୋ ଓହୋ।
ଫାଇନାଲି ଚାଲିଲୁ ଆମେ ଘରକୁ। ଏଇଟା ଥିଲା ଆମ ହାଇଦ୍ରାବାଦର ରାମନଗର ଫିସ୍ ମାର୍କେଟ। ଯେଉଁମାନେ ହାଇଦ୍ରାବାଦରେ ରହୁଥିବେ, ଏଠୁ ମାଛ କିଣିଥିବେ ଆଉ କମେଣ୍ଟରେ ବି ଜଣେଇବେ କି ଆପଣମାନେ ବି ଏଇଠୁ ମାଛ ନେଉଛନ୍ତି କି କ'ଣ। ବହୁତ ଭଲ ପ୍ରାଇସ୍ରେ ବି ମିଳେ। ଏମିତିକି ରୋହି ମାଛ ଆପଣମାନେ କିଣୁଥିବେ ନର୍ମାଲି 200 ୟା 250 ସମଥିଙ୍ଗ, ବଟ୍ ଏଇଠି 80 ରୁପିଜ୍, 120 ରୁପିଜ୍ରେ ବି ଆଭେଲେବଲ୍ ହେଇଯାଏ।
ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଏବେ କ'ଣ କ'ଣ ଆସିଛି ଦେଖିବା। ଚାଲ ଖୋଲିବା କ'ଣ କ'ଣ ଆସିଛି। ଗିନା ଦେଇଯାଇଛି। କ'ଣ କ'ଣ ଆସିଛି କିରେ? ଆଚ୍ଛା, ଚିଙ୍ଗୁଡ଼ି ଆସିଛି। ଦେଖିବା କ'ଣ ଚିଙ୍ଗୁଡ଼ି। ଆରେ ବା, ବଡ଼ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କେତେ କିଲେ ଖଣ୍ଡେ ଆସିଛି ବୋଧେ। ଆଉ ବାବା, ଏଇଟା କ'ଣ?
କାହିଁକି ଛଡ଼େଇବା ସବୁ। ସେମାନେ ଛଡ଼େଇକି ଦେଇ ଦେଇଥାନ୍ତେ, କିନ୍ତୁ ଆମେ ପଳେଇ ଆସିଲୁ, ଲେଟ୍ ହେଇଯାଇଥିଲା, ଖାଇବା ସରିନଥିଲା। ହଁ, କ'ଣ କରୁଛି ଦେଖୁନ, କ'ଣ କରୁଛି? ହଁ, ଏଗୁଡ଼ା କାଇଁ ବାବା ଚାଲୁନାହାନ୍ତି? ଇସି, ଏଇଟା କ'ଣ ଅଛି ଦେଖିବା। କ'ଣ ଅଛି? ଦେଖିବା କ'ଣ ଅଛି। ଆଉ ଏଥିରେ ତ ଏଇ ଜାଗାଟା ଦେଇଛନ୍ତି, ଛୋଟ ଜାଗାଟା, ହବନି ଏଇଟା, ଏମିତି ବଡ଼ ଜାଗା ଦରକାର। ଇସି, ଏଇଟା ହେଉଛି କାଙ୍କଡ଼ା, ଏଇଟା ହେଉଛି କ୍ରାବ୍ ବାବା। ଆଉ କୋଉଟା?
ତରକାରୀ ଫାଇନାଲି ଛଡ଼େଇବା, ଛଡ଼େଇକି ତରକାରୀର ଲୁକ୍ କ'ଣ ରହିଲା, ତରକାରୀ ଟେଷ୍ଟ କ'ଣ ରହିଲା, ସବୁ ଦେଖିବା ଲାଷ୍ଟ। ଆଉ ହଉ, ଛଡ଼େଇଦେବା ଆଗ। ହଉ, ଏଇଟା ହେଉଛି ଫାଇନାଲ୍ ଲୁକ୍। କେମିତି ତରକାରୀଟା ୟମ୍ ଦେଖାଯାଉଛି। ଦେଖିବା, ଖାଇଲା ବେଳକୁ ଦେଖିବା କ'ଣ ଅଛି।
ହଉ, ଏଇଟା ଥିଲା ଆମର ତରକାରୀର ଫାଇନାଲ୍ ଲୁକ୍। ଏଇଟା ଚିଙ୍ଗୁଡ଼ି, ଏଇଟା ତରକାରୀ ହେଇନି, ହେବ। Thank you